ଫୁଟପାଥ୍ ଉପରେ ଶୋଇଥିବା ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ କାର ଚାଳକ। ଭୁବନେଶ୍ୱର ରାଜମହଲ ଛକର ଘଟଣା। ଜଣଙ୍କ ଜୀବନ ସଙ୍କଟାପନ୍ନ ହୋଇଥିବା ବେଳେ ତାଙ୍କୁ କ୍ୟାପିଟାଲ ଥାନା ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିଛି। ଦୁର୍ଘଟଣା ଘଟାଇଥିବା କାରକୁ ପୋଲିସ ପିଛା କରିଥିଲା। ଦ୍ରୁତ ଗତିରେ ରାଜମହଲ ଛକରୁ ସୁନ୍ଦରପଦା ଦେଇ ଲିଙ୍ଗିପୁର ଗାଁରେ ପଶି ଯାଇଥିଲେ ଗାଡ଼ି ଚାଳକ। ପୋଲିସ ପିଛା କରୁଥିବାରୁ ଦୟା ନଦୀକୁ କାର ଫିଙ୍ଗି ଫେରାର ହୋଇଯାଇଥିଲେ ଚାଳକ। ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରିଛି ଧଉଳି ଥାନା ପୋଲିସ। ତେବେ ଡ୍ରାଇଭରଙ୍କର କୌଣସି ପତ୍ତା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ଫୁଟପାଥରେ ଶୋଇଥିଲେ ଲୋକ, ଆଉ ଚଢ଼ିଗଲା ଚାରିଚକିଆ ଗାଡ଼ି। ଏଭଳି ଏକ ମର୍ମନ୍ତୁଦ ଘଟଣା ବର୍ତ୍ତମାନ ରାଜମହଲ ଛକରେ ଘଟିଛି। ଆମେ ଅଛୁ କ୍ୟାପିଟାଲ ଥାନା ଅନ୍ତର୍ଗତ ରାଜମହଲ ଛକରେ। ଇଏ ହେଉଛି ତାଜା ଚିତ୍ର। ଆମେ ଆପଣଙ୍କୁ ଦେଖେଇବୁ ଯେ କୋଭଳି ଭାବରେ ଗୋଟିଏ ଆକ୍ସିଡେଣ୍ଟ ହୋଇଛି ଏଠି। ଜଣେ ବ୍ୟକ୍ତି ଶୋଇଥିଲେ, ଇଏ ଯେଉଁ ଫୁଟପାଥ ଉପରେ ଶୋଇଥିଲେ। ହଠାତ୍ ଗୋଟିଏ ଗାଡ଼ି, ଯେଉଁ ସ୍ଥାନୀୟ କିଛି ଲୋକ ଅଛନ୍ତି, ଗୋଟେ ଗାଡ଼ି ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ଏବଂ ଯିଏ ଯେଉଁଭଳି ଭାବରେ ଘଟଣା ଘଟିଲା, କିଛି ଲୋକ ପିଛା କରିଥିଲେ ତାଙ୍କୁ ଏବଂ ପ୍ରକୃତରେ କ'ଣ ଘଟିଥିଲା, ଆମେ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଆମେ ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କ'ଣ କୁହନ୍ତୁ?
ମୋ ନାଁଟା ପୂଜା ଆଜ୍ଞା।
କ'ଣ ହେଇଛି ଘଟଣା, ଆପଣ କ'ଣ?
ଆଜ୍ଞା, ସେଇଠି ମୁଁ ଦେଖିଲି, ସେଠି ଗୋଟେ ଲୋକ ଶୋଇଥିଲା, ଖାଇବାକୁ ଆସିବ ବୋଲି ଜଗିଥିଲା। କହିଲା ଭୋକ ଲାଗିଲା, ଖାଇବା ଆସିନି କହିଲା। ମୁଁ କହିଲି ହଉ ଆସିବ, ଖାଇବ, ଶୁଅ, ଏତିକି କଥା ସାରେ। ସେ ଲୋକଟା ଆମେ ଆଜି ଦେଖିଛୁ। ହେଲେ ସେ କାରଟା ଫଟାକିନି ଆସିଲା। ଦି ପଟେ ଜାଗା ଅଛି ଯିବାକୁ, ଏପଟେ ରାସ୍ତା ଏପଟେ ରାସ୍ତା ଅଛି। ତା ଉପରେ ଚଢ଼େଇକି, ବ୍ରିଜ ଉପରେ ଚଢ଼େଇକି ତା ମୁଣ୍ଡକୁ ତା ଦିହକୁ ଘୋଷାଡ଼ି ଘୋଷାଡ଼ି ଆଣିକି ତଳେ ପକେଇଦେଲା, ବ୍ରିଜ ତଳେ ପକେଇଦେଲା। ସେ ଲୋକର ମରିଗଲା, ଡେଥ୍ ହେଇଗଲା ଆଜ୍ଞା।
ତାପରେ କ'ଣ, ମାନେ କ'ଣ ସିଏ ଏତେ ଜୋର ଗାଡ଼ି ନେଇକି?
ହଁ, ଗାଡ଼ି ବ୍ରେକ୍ ଉପରେ ସେ ଲୋକ ଧରିଛି। ମୁଁ ଡାଇରେକ୍ଟ ଆଜ୍ଞା ଦେଖିଛି ସେ ଲୋକକୁ। ଯେମିତି ସେ ଲୋକକୁ ଦେଇଛି ମରିଛି, ତାକୁ ସେମିତି ମରା ହବ।
ନିହାତି ଭାବରେ ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି।
ହେଲା ନହେଲେ ସେ ଚେତିବନି।
ଆଜ୍ଞା, ଆମେ ଜଷ୍ଟ ଖାଇକି ଉଠିଛୁ। ମୋ ସ୍ତ୍ରୀକି ମୁଁ କହିଲି ସବୁଠୁ ଯାଅ ପାଣି ଆଣିକି ଆସିବ। ମୁଁ ଜଷ୍ଟ ସେଠି ଏକ କରିବାକୁ ଯାଉଛି, ମୋ ଟିକେ ଫାଷ୍ଟ ଗାଡ଼ି ମାଡ଼ କରିଥିଲା। ଆପଣ କ୍ୟାମେରା ଚେକ୍ କରନ୍ତୁ। ଜଷ୍ଟ ମୋତେ ବାଡ଼େଇଥିଲା, ତଥାପି ମୋ ଗୋଡ଼ କରେ ଘଷି ହେଇଗଲା। ମୁଁ ସାଇଡ୍ ହେଇ ଦୌଡ଼ିଲି। ମୁଁ ଦୌଡ଼ି ଯିବା ଭିତରେ ସେ ଲୋକ ସେଇଠି ଶୋଇଥିଲା। ତା ଉପରୁ ଫୁଟପାଥରୁ ଗାଡ଼ି ଡିଆଇଲା। ସିଏ ଗାଡ଼ି ଡିଆଇକିରି ସେ ଲୋକକୁ ସେଠୁ ଘୋଷାରିକି ଆଣିକି, ଆଜ୍ଞା ଦେଖ, ସେ ତାଙ୍କ ବ୍ୟାଗ୍ ପଡ଼ିଛି, ସେଠୁ ଆଣିକି ଏଠି ଫୋପାଡ଼ିଲା। ଏଠି ଫୋପାଡ଼ିକି ଏଠୁ ଯାଇକିରି ସେ କରରେ ମାଡ଼ କରିକିରି ସେମିତି ଗାଡ଼ି ବୁଲେଇ ଦେଇକିରି ସେପଟେ ଦେଇକିରି ଗଲା। ମୁଁ ଗୋଟେ ଡାକ ପକେଇଲି, ଭାଇନା, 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 ସବୁ ଲୋକମାନଙ୍କୁ ଡାକ ପକେଇଲି। ତଥାପି ଏ ଭାଇ
ଘୋଷାଡ଼ି ଘୋଷାଡ଼ି ନେଇଛି ଏବଂ ଯିଏ ପିଛା କରିଛନ୍ତି ସେ ବ୍ୟକ୍ତି ଜଣକ ଅଛନ୍ତି, ଜଣେ ଭୟ ଅଛନ୍ତି, ଡେଲିଭରି ବୟ। ଯେ କ'ଣ କହିବେ ଆଜ୍ଞା, କ'ଣ ଘଟଣା? ଆପଣ ବି ତ ଥିଲେ, ଗାଡ଼ି କ'ଣ ଫଲୋ ହେଇଛି?
ଏଠି ସେ ଗାଡ଼ି ୟୁଟର୍ନ ନେବା ବଦଳରେ ସେ ଲୋକମାନେ ସବୁ ଶୋଇଛନ୍ତି ଫୁଟପାଥ ଉପରେ, ତାପରେ ଚଢ଼ି ଯାଇଛି। ତାପରେ ଚଢ଼ି ଯାଇଛି, ଆମେ ତା ପଛେ ଗୋଡ଼େଇ ଗୋଡ଼େଇ ଗଲୁ, ତାକୁ ପାଟି ବି ଗାଡ଼ିକି ଅଟକେଇଲୁ। ଗାଡ଼ିକି ଅଟକେଇବା ତାକୁ ଯେମିତି କହିଲୁ, ସେ ଗାଡ଼ି ଉପରେ ଚଢ଼େଇ ଦିଆଯାଇଛି। ତା ନମ୍ବର ପ୍ଲେଟ୍ ସୁଟିଂ କରିବାକୁ ଷ୍ଟାର୍ଟ କରୁଛୁ, ସେ ତାପରେ ଆହୁରି ଜୋର ଗାଡ଼ି ରେସ୍ କଲା। ତା ପଛେ ଆମେ ଗୋଡ଼େଇ ଗୋଡ଼େଇ ଗଲୁ, ସେ ତାପରେ ନଈକି, ଲିଙ୍ଗପୁର ନଈ ଭିତରେ ପଶେଇଦେଲା ଗାଡ଼ି। ତାପରେ ସେଇଠୁ ଆମେ ତାକୁ ପାଉନୁ ଆଉ।
ସେ କୋଉ ଗାଡ଼ି, କିଏ ଥିଲା, କିଏ ଜଣା ପଡ଼ିଲା?
ଥିଲା କିଏ ଆମେ ତ ଜାଣିପାରୁନୁ। ତା ଭିତରେ ତା ଫେସ୍ଟା କିଛି ନଜରକୁ ଆସିନି ଏତେ।
କ୍ୟାମେରା ଚେକ୍ କଲେ ସବୁ ଜଣା ପଡ଼ିବ।
କ୍ୟାମେରା ଚେକ୍ କଲେ ଜଣାପଡ଼ିବ। ଆମେ ତାକୁ ଗୋଡ଼େଇକି ଯାଇଥିଲୁ, ସେ ବାସ୍ ନଈକି ଗାଡ଼ି ପଶେଇଥିଲା।
ପୋଲିସ ଜାଣିଛି ଏ ବିଷୟରେ? ପୋଲିସ?
ନା, ପୋଲିସକୁ ତ ଆମେ ପିସିଆରକୁ ଇନଫର୍ମ କଲୁ, ବାସ୍ ସେତିକି।
ଏବେ ଲୋକର ଅବସ୍ଥା କେମିତି କ'ଣ? ତ ମେଡିକାଲ ନେଇଛନ୍ତି?
ଲୋକ ଏଠି ତ ଏମାନେ ସବୁ ଥିଲେ, ଆମେ ତ ପିଛା କରିକି ଆମେ ଗୋଡ଼େଇକି ଗଲୁ ତାକୁ।
ମରିଗଲା ସ୍ପଟ ଏଇଠି।
ସ୍ପଟ୍ ତ ମରିଗଲା, ଆମେ ତ ଗୋଡ଼େଇକି ଯାଇଛୁ, ସ୍ପଟ୍ ମରିଗଲା ବୋଲି। ଚାରିଟା ଲୋକ ଆମେ ସେଠି ଲୋକମାନେ ଅଛନ୍ତି।
ଆମେ ରାଉଣ୍ଡରୁ ଯାଇଥିଲୁ। ରାଉଣ୍ଡରୁ ଆସିଲା ପରେ ଆମକୁ କଲ୍ ହେଲା, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟରୁ ଆମେ ଆସିକି ବର୍ତ୍ତମାନ ସର୍ଚ୍ଚରେ ବର୍ତ୍ତମାନ ଯାହା ଦେଖୁଛୁ।
କୋଉ ଥାନା ପୋଲିସ ବର୍ତ୍ତମାନ ମାନେ କାମ କରୁଛି?
ଏ ବର୍ତ୍ତମାନ ଧଉଳି PS।
Dhauli ଥାନା ପୋଲିସ।
ଆଜ୍ଞା।
କ'ଣ ହେଇଛି ଘଟଣା, କ'ଣ ଆକ୍ଚୁଆଲି?
ଘଟଣା ଆକ୍ଚୁଆଲି ଆମର ଏଇଟା ଇନକ୍ୱାରି କଲେ ଜଣାପଡ଼ିବ। ସିଏ ବର୍ତ୍ତମାନ ଗାଡ଼ି ତ ଆକ୍ସିଡେଣ୍ଟ ଅବସ୍ଥାରେ ବର୍ତ୍ତମାନ ଥାନାକୁ ଯିବ। ଥାନାକୁ ସିଜ୍ ହେଲା ପରେ ତାପରେ ଇନକ୍ୱାରି ହେବ। ଇନକ୍ୱାରି ହେଲା ଆକ୍ଚୁଆଲି କ'ଣ କେସ୍ ହେଇଛି, ତାପରେ ଜଣାପଡ଼ିବ।
ବର୍ତ୍ତମାନ ଇଏ ହେଉଛି ଚିତ୍ର ଯେ ଏଠାରେ ଥିବା ଲୋକମାନେ ମଧ୍ୟ ଦେଖିଛନ୍ତି ଯେ ପ୍ରକୃତ ଘଟଣା କ'ଣ। ଏବଂ ଇଏ ଯେଉଁ ଗାଡ଼ି, ଯେଉଁ ଡେଲିଭର ବୟ ଅଛନ୍ତି, ସିଏ ମଧ୍ୟ ପିଛା କରିଥିଲେ ଗାଡ଼ିର ଏବଂ ଗାଡ଼ିଟି ବର୍ତ୍ତମାନ ଯାହା କଥା ସାମ୍ନାକୁ ଆସୁଛି, ଲିଙ୍ଗିପୁର ଅତିକ୍ରମ କଲାବେଳେ ଗୋଟେ ନଈକୁ ଗଳି ପଡ଼ିଛି। ଇଏ ହେଉଛି ତାଜା ଘଟଣା ବର୍ତ୍ତମାନ। ତେବେ ୟା ପରବର୍ତ୍ତୀ ସମୟରେ ଦେଖାଯିବ ପୋଲିସ କ'ଣ କରୁଛି ଏବଂ ସେ ବ୍ୟକ୍ତିଙ୍କ ଯେଉଁ ସଙ୍କଟାପନ୍ନ ଅଛି ସେ କେଉଁଭଳି ଭାବରେ ଅଛନ୍ତି ଏବଂ ପୋଲିସ କେତେ ଶୀଘ୍ର ଗାଡ଼ିକୁ କବ୍ଜା କରୁଛି ଏବଂ ସେ ଯିଏ ଚାଳକ ଅଛନ୍ତି ତାଙ୍କୁ ଗିରଫ କରାଯାଉଛି ଏବଂ ପ୍ରକୃତ ଘଟଣା କ'ଣ, ୟାର ପ୍ରକୃତ ସତ୍ୟାସତ୍ୟ କ'ଣ, ସେ କାହିଁକି ଏଭଳି ଭାବରେ ଗାଡ଼ି ଚଳାଚଳ କରୁଥିଲେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।